ଲକ୍ଷ୍ମୀସାଗର ଥାନାରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। 5 ତାରିଖକୁ ଝାରପଡ଼ା ଅଞ୍ଚଳରେ ଦୁଇ ଜଣ ପଡ଼ିଶା ଲୋକ ରହୁଛନ୍ତି, ଯେଉଁମାନଙ୍କର ନାଁ ହେଉଛି ରମେଶ ବେହେରା ଆଉ ଯୋଗେନ୍ଦ୍ର ବେହେରା। ସେମାନଙ୍କ ମଝିରେ ରେଗୁଲାର ଡିସ୍ପ୍ୟୁଟ୍ ଚାଲିଥାଏ ଛୋଟ ଛୋଟ କଥା ଉପରେ। ଯେହେତୁ ସେ ପଡ଼ିଶା ଘର ଅଛନ୍ତି, ସେମାନଙ୍କ ରେଗୁଲାର କଥା କଟାକଟି ହୁଅନ୍ତି। ଆଉ ତାଙ୍କର ପାଚେରୀକୁ ନେଇକି ସେମାନଙ୍କର ଗୋଟେ କ୍ରନିକ୍ ଡିସ୍ପ୍ୟୁଟ୍ ରହିଛି। ଆଉ ଯେହେତୁ ପାଚେରୀରେ ରିପେୟାର ୱାର୍କ କରାଇବାର ଥିଲା, ସେଇଟାକୁ ନେଇକି ସେମାନଙ୍କ ଭିତରେ ପ୍ରୋବ୍ଲେମ୍ ଚାଲିଥିଲା। 5 ତାରିଖକୁ ଯେତେବେଳେ ଯୋଗେନ୍ଦ୍ର ବେହେରା ପାଚେରୀ ରିପେୟାର କରିବାକୁ ତାଙ୍କର ଲେବରକୁ ଡାକିଥିଲେ, ସେହି ସମୟରେ ରମେଶ ବେହେରା ତାକୁ ଅପୋଜ କରିଥିଲେ और ସେଇ ଅପୋଜିସନକୁ ନେଇକି ସେମାନଙ୍କ ଭିତରେ ପୁଣି ଝଗଡ଼ାଝାଟି, ଆର୍ଗ୍ୟୁମେଣ୍ଟ ସୃଷ୍ଟି ହେଇଥିଲା। और ଏହି ଆର୍ଗ୍ୟୁମେଣ୍ଟରେ ହଠାତ୍ ରମେଶ ବେହେରା ତା ଘରକୁ ଯାଇଛନ୍ତି ଆଉ ଗୋଟେ ବନ୍ଧୁକ ସେ କାଢ଼ିକି ଆଣିଛନ୍ତି, ତାକୁ ଦେଖେଇଛନ୍ତି। ଇମିଡ଼ିଏଟଲି ଯେତେବେଳେ ଘଟଣା ବିଷୟରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ରିପୋର୍ଟ ଆସିଲା, ଲକ୍ଷ୍ମୀସାଗର ପୋଲିସ ଗୋଟେ କେସ୍ ରେଜିଷ୍ଟର କରିଛି ଆଉ under section 126 clause 2, 296, 115 clause 2, 109, 3 clause 5, 351, 351 clause 3 BNS along with section 25, 27 Arms Act। ଆଉ ରମେଶ ବେହେରାକୁ ଲକ୍ଷ୍ମୀସାଗର ପୋଲିସ ଆରେଷ୍ଟ କରିଛି। ସେଇ ରମେଶ ବେହେରା ଯେତେବେଳେ ତାକୁ ଇଣ୍ଟରୋଗେସନ୍ କରାଗଲା, ତାପରେ ସେ ମାନିଛନ୍ତି କି ହଁ, ସେ ବନ୍ଧୁକ ଗୋଟେ ରଖିଥିଲେ ଆଉ ସେ ବନ୍ଧୁକ ଦେଖେଇଛନ୍ତି। ସେ ବନ୍ଧୁକ ମଧ୍ୟ ଗୋଟେ ଲକ୍ଷ୍ମୀସାଗର ପୋଲିସ ରିକଭରି କରିଛି ଆଉ ତା ସହିତ କିଛି ଗୁଳି, 5 ରାଉଣ୍ଡ ଗୁଳି ରିକଭର କରିଛନ୍ତି। ତାଙ୍କର ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିଛି, ରମେଶ ବେହେରା ଇଏ ବନ୍ଧୁକ 1.5 ବର୍ଷ ପାଖାପାଖି ହେଇଥିବ ସେ ତାଙ୍କ ଘରେ ଲୁଚେଇକି ରଖିଥିଲେ। ଆଉ ଯେତେବେଳେ ସେ ଖୋର୍ଦ୍ଧା ଦିନେ ଯାଇଥିଲେ, ସେଇ ଖୋର୍ଦ୍ଧାରୁ ଜଣେ ବ୍ୟକ୍ତିଠୁ ଏ ବନ୍ଧୁକକୁ କିଣିକି ଆଣିଛନ୍ତି। ସେ ବ୍ୟକ୍ତିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାକୁ ପ୍ରୟାସ ଚେଷ୍ଟା କରୁଛୁ। ଆଉ ଇନଭେଷ୍ଟିଗେସନରେ ଏ ବ୍ୟକ୍ତି କିଏ ଅଛି, ତାର ଡିଟେଲ କ'ଣ, ସିଏ ମଧ୍ୟ ସବୁ ଇଷ୍ଟାବ୍ଲିଶ କରାଯିବ। ଆଉ ତାକୁ ଆରେଷ୍ଟ କରିକି, ଜଣେ ଲୋକକୁ ଆମେ ଏବେ ସନ୍ଦିଗ୍ଧ ହିସାବରେ ରଖିଛୁ, ତାକୁ ଆରେଷ୍ଟ କରିକି ଆହୁରି ତାର ଯେଉଁ ନେଟୱାର୍କ ଅଛି ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବାକୁ ପରିଶ୍ରମ କରିବୁ। ଆଗରୁ କିଛି ଦିନ ତଳେ ମଧ୍ୟ ଆମେ ଏମିତି ଗୋଟେ ବନ୍ଧୁକ ରାକେଟ ଆମେ ଠାବ କରିଥିଲୁ। ରେଗୁଲାରଲି ଯେଉଁଠି ବି ଏମିତି କିଛି ବନ୍ଧୁକ ୟା ଏମିତି ଅସ୍ତ୍ର ଖବର ମିଳୁଛି, ଇମିଡ଼ିଏଟଲି ଭୁବନେଶ୍ୱର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଯାଇକି ତା ଉପରେ କାମ କରୁଛନ୍ତି। ଲକ୍ଷ୍ମୀସାଗର ପୋଲିସ ଏ କେସ୍ରେ ଭଲ କାମ କରିଛନ୍ତି ଆଉ ଏ ବନ୍ଧୁକକୁ ବାହାର କରିବାରେ, ଯିଏକି ସମାଜ ପାଇଁ ଗୋଟେ ଭୟର କଥା, ସେଇ ବନ୍ଧୁକକୁ ବାହାର କରିବାରେ ସେମାନେ ସକ୍ଷମ ହେଇଛନ୍ତି। ଆଉ ଇନଭେଷ୍ଟିଗେସନରେ ଆହୁରି ଫର୍ଦର ଜଣାପଡ଼ିଛି, ରମେଶ ବେହେରା ଉପରେ 2010ରେ और 2013ରେ ଦୁଇଟି ମାମଲା ରୁଜୁ କରାଯାଇଛି under section 341, 323, 294, 506, 34। ଏହି ରେଗୁଲାର ଝଗଡ଼ାଝାଟି ନେଇକି ୟାଙ୍କର ଉପରେ ଦୁଇଟା ମାମଲା ଆଗରୁ ମଧ୍ୟ ରୁଜୁ କରାହେଇଛି। ଆଉ ରମେଶ ବେହେରା ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଯୋଉ ବନ୍ଧୁକଟା ସିଜ୍ ହେଇଛି ଆଉ ଆମୁନେସନ, ସେଗୁଡ଼ା ସବୁ କ'ଣ ସାର୍?
ଏଇ ଗୋଟେ ପିଷ୍ଟଲ ଦେଖିଲେ ପିଷ୍ଟଲ ଜଣାପଡ଼ୁଛି ଆଉ ତାକୁ ପଠାଯିବ, SFSL ପଠାଯିବ। ଆମେ ତାର ପୁରା ଯାଞ୍ଚ କରାଇବୁ, ଯେ ରାଉଣ୍ଡ ଯେଉଁ ଅଛି ତାର ମଧ୍ୟ ଯାଞ୍ଚ କରାଯିବ। ଆଉ ତାପରେ ଯାହା ରିପୋର୍ଟ ଆସିବ ସେଟାକୁ ଆମେ ଆମର ଚାର୍ଜସିଟ୍ରେ ଇନଭଲ୍ଭ କରିବୁ।
ବାଲିଷ୍ଟିକ ରିପୋର୍ଟ ପାଇଁ ପଠେଇବେ କି ସାର୍, କାଳେ କୋଉଠି ୟୁଜ୍ କରିଥିବ କି?
ନିହାତି, ମୁଁ ଯାହା କହିଲି, SFSLକୁ ପଠାଯିବ, ସେ ବାଲିଷ୍ଟିକ୍ ଡିପାର୍ଟମେଣ୍ଟକୁ ଯିବ, ସେମାନେ ଯାଇକି ତାର ଫର୍ଦର ପୁରା ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ତାପରେ ସେ ଚାର୍ଜସିଟ୍ରେ ଆମେ ତାକୁ ଏଜ୍ ଏଭିଡେନ୍ସ ଇନଭଲ୍ଭ କରିବୁ।
ସାର୍, ଆଗକୁ ପୂଜା ଦଶହରା ଅଛି, ଏବେଠୁ ସାର୍ ଏମିତି ଉତ୍ପାତ ହେଲେଣି। ଗତକାଲି ଦେଖିବାକୁ ଗଲେ ରେଷ୍ଟୁରାଣ୍ଟରେ ମାରପିଟ କରିଥିଲେ। ସାର୍, ପୂଜା ପାଇଁ କି ଅପରାଧୀ ଦମନ ପାଇଁ କଣ ସବୁ ଭୁବନେଶ୍ୱରରେ ସାର୍?
ପୂଜା ପାଇଁ ସବୁ IICs को अलर्ट କରାହେଇଛି और ଫୋର୍ସ ମଧ୍ୟ ଆମେ ରିଇନଫୋର୍ସମେଣ୍ଟ କରିଛୁ ସବୁ ଥାନାରେ। ଆଉ ଯେଉଁଠି ବି କିଛି ଏମିତି ଘଟଣା ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ପୋଲିସ ଯାଇକି ଆକ୍ସନ୍ କରୁଛି। ଇଏ କେସ୍ରେ ମଧ୍ୟ ଲକ୍ଷ୍ମୀସାଗର ପୋଲିସ ପ୍ରମ୍ପ୍ଟଲି କାମ କରିଛି। ଆଉ ଯେତେ ବି କେସେସ୍ ଆମ ସାମ୍ନାରେ ଆସିଛି, ଇମିଡ଼ିଏଟଲି ତା ଉପରେ କାମ କରାଯାଉଛି, ଯେମିତି ଜଲ୍ଦି ସେ ଜଲ୍ଦି ଏ ଆଣ୍ଟି ସୋଶାଲ ମାନଙ୍କୁ ଆମେ ତାଙ୍କ ଉପରେ ଆକ୍ସନ୍ କରିପାରିବା, ତାଙ୍କୁ ଆରେଷ୍ଟ କରିପାରିବା, ସେ ଉପରେ ଧ୍ୟାନ ଦିଆଯାଉଛି। ଆଉ ଲୋକଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଯଦି ଏମିତି କୌଣସି ଆଣ୍ଟି ସୋଶାଲ ଆକ୍ଟିଭିଟି ସେମାନେ ଦେଖୁଛନ୍ତି, 112କୁ ଫୋନ୍ ସେମାନେ କରିପାରିବେ। ଆମର ଗୋଟେ କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ମଧ୍ୟ ଇସ୍ୟୁ କରାଯାଇଛି, 7077798111। ସେଇ ନମ୍ବର ଉପରେ ବି ଇନଫର୍ମେସନ୍ ଦେଲେ ଇମିଡ଼ିଏଟଲି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, ଗଲା କାଲି ବାଙ୍ଗାଲୋର ଏକ୍ସପ୍ରେସରେ ଯୋଉ ଘଟଣା ଘଟିଲା, ଥାନା ସୀମାକୁ ନେଇକି ଉଭୟ ପୋଲିସ କାହିଁକି ପହଞ୍ଚି ପାରିଲେ ନାହିଁ, ସେ ନେଇ ତଦନ୍ତ କରାଯିବ କି?
ପୌଣା ଘଣ୍ଟା ହେଲା, ଆଧ ଘଣ୍ଟା ହେଲା।
ବାଙ୍ଗାଲୋର ଏକ୍ସପ୍ରେସରେ କାଲି ଗୋଟେ ଘଟଣା ରିପୋର୍ଟ ହେଇଥିଲା और ସେଇ ଘଟଣା ପରେ ଇନଫୋସିଟି और ଚନ୍ଦକା ପୁଲିସର ଗୋଟେ ମିଳିତ ଟିମ୍ କରାଯାଇଛି under the leadership of ACP। ଘଟଣାକୁ ଇନଭେଷ୍ଟିଗେସନ କରାଯାଉଛି। ଆମେ କିଛି ସସ୍ପେକ୍ଟସକୁ ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ସେମାନେ କିଛି ଲୋକଙ୍କୁ ଅଟକ ରଖାହେଇଛି, ସେମାନଙ୍କୁ ପଚରାଉଚରା ଚାଲିଛି और ଭିଡ଼ିଓ ଦେଖିକି ଯେଉଁମାନେ ଇନଭଲ୍ଭ ରହିଛନ୍ତି ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ। ତା ଉପରେ ସେ କମ୍ବାଇଣ୍ଡ ଟିମ୍ ଯେଉଁ କରାଯାଇଛି ଦୁଇଟା ଥାନାର, ସେମାନେ ଧ୍ୟାନ ଦେଉଛନ୍ତି।
ସାର୍, ମଞ୍ଚେଶ୍ୱର ଥାନା ସମେଇ ଗାଡ଼ିଆରେ ମଧ୍ୟ ଗୋଟେ ଘଟଣା ଘଟିଥିଲା।
ସାର୍, କାହାର ଜୁରିଡିକ୍ସନ ସେଇଟା? ସାର୍, କାହାର ଜୁରିଡିକ୍ସନ? ଯଦି ଦେଖିବା ଯେ ଚନ୍ଦକା ମନା କଲା, ଇନଫୋସିଟି ବି ମନା କଲା, ମାଡ଼ ଖାଇକି କିଛି ଲୋକ ଏ ଥାନାକୁ ସେ ଥାନା ଘୁରି ବୁଲିଲେ।
ଆମର ଯେଉଁ କେସ୍ ରେଜିଷ୍ଟର ହେଇଛି, ଇନଫୋସିଟି ଥାନାରେ କେସ୍ ରେଜିଷ୍ଟର କରାଯାଇଛି और ACP ଅଣ୍ଡରରେ, ଅଣ୍ଡର ଲିଡରସିପ୍ରେ ସୁପରଭିଜନରେ କେସ୍କୁ ଇନଭେଷ୍ଟିଗେସନ କରାଯାଉଛି। ଆମେ କିଛି ଲୋକଙ୍କୁ ସସ୍ପେକ୍ଟକୁ ଆଇଡେଣ୍ଟିଫାଇ କରିଛୁ, କିଛି ଲୋକଙ୍କୁ ଡିଟେନ୍ ମଧ୍ୟ କରାହେଇଛି ଆଉ CCTV footage ଦେଖିକି ଆମେ ତା ଉପରେ ଫର୍ଦର ଇନଭେଷ୍ଟିଗେସନ କରୁଛୁ।
ସାର୍, ନୟାପଲ୍ଲୀରେ 89 ଫ୍ୟାମିଲି ରହୁଥିବା ଗୋଟେ ଆପାର୍ଟମେଣ୍ଟରେ ବୋମା ମାଡ଼ ହେଲା। ସାର୍, ସେ ସୋସାଇଟି ଭିତରେ ଗୋଟେ ଟେରର ମାନେ ଖେଳିଛି, ତ ତାକୁ କେମିତି ଇନଭେଷ୍ଟିଗେସନ କରୁଛନ୍ତି? କୋଉ କୋଉ ପାର୍ଟରେ ପୋଲିସ ଇନଭେଷ୍ଟିଗେସନରେ ନଜର ଦଉଛି?
ଇନଭେଷ୍ଟିଗେସନ କାଲିଠୁ ସେ କେସ୍ରେ ଆମେ ଯେତେବେଳେ ଖବର ପାଇଲୁ, ବହୁତ ଡିଟେଲ ଇନଭେଷ୍ଟିଗେସନ କରାଯାଇଛି। ଆମେ ବହୁତ କିଛି କଥା ଜାଣିବାକୁ ପାଇଛୁ और ଏ ଏମିତି ସେ ଭିତରେ ଯେଉଁ କମ୍ପ୍ଲେନେଣ୍ଟ ମଧ୍ୟ ଅଛନ୍ତି, ଲୋକଙ୍କୁ ଆଇଡେଣ୍ଟିଫାଇ ଆମେ କରିଛୁ ଆଉ କିଛି ଲୋକ ଯେଉଁମାନେ ଏ ପଛରେ ଘଟଣା ପଛରେ ଅଛନ୍ତି, ଏହାର ଆଗରୁ ମଧ୍ୟ ଯେଉଁ ତାଙ୍କର ଯେଉଁ ଇନଭଲଭମେଣ୍ଟ ରହିଛି ସେସବୁ ବାହାର କରାଯାଉଛି ଆଉ ଜଲ୍ଦି ସେ ଜଲ୍ଦି ଯେଉଁମାନେ ଇନଭଲ୍ଭ ରହିଛନ୍ତି ଏ ଘଟଣାରେ ସେମାନଙ୍କୁ ଆମେ ଆରେଷ୍ଟ କରୁ।
ସାର୍, ଇଏ ହେଉଛି ସବୁଠୁ ପୁରୁଣା ଆପାର୍ଟମେଣ୍ଟ। ଏଥିରେ ଚାରି ଜଣ ପାର୍ଟନର ଅଛନ୍ତି। ସେମାନେ କିଏ କିଏ ଆଉ ସେମାନେ ମଧ୍ୟ ଏଇ କ୍ରାଇମରେ ରହିଛନ୍ତି, ତାଙ୍କର କିଛି ପାଇଲେଣି?
ଟୋଟାଲ ଡିଟେଲ ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଯେତେବେଳେ ସବୁ କ୍ଲିୟର ହେଇଯିବ ତାପରେ ଦିଆଯିବ।
ସାର୍, କୁହାହଉଛି ସାର୍।
ସାର୍, ଜମି ମାଲିକ ଓ ବିଲ୍ଡର ଭିତରେ ଗଣ୍ଡଗୋଳକୁ ନେଇକି ବୋମା ମାଡ଼ ହେଇଛି ସାର୍।
ନାଇଁ, ସବୁ ପ୍ରକାରର ଯେଉଁ ସନ୍ଦେହ ଆମକୁ ରହିଛି, ଇନଫର୍ମେସନ୍ ଆସିଛି। ବର୍ତ୍ତମାନ ତାର ମୂଳ କାରଣ କ'ଣ ଅଛି ସେଇଟା ଏବେ ଆମେ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଆମେ ଡିଟେଲ ତାକୁ ଦେଇପାରିବୁ ନାହିଁ। ଯେତେ ବି ଲୋକଙ୍କର ଯାହା ଯାହା ଏକ୍ଜାମିନେସନ୍ କରାଯାଇଛି, ଯାହା ଯାହା ଇନଫର୍ମେସନ୍ ଆମ ସାମ୍ନାକୁ ଆସିଛି, ତା ଉପରେ ଆମେ କାମ କରୁଛୁ।